ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ ପଢ଼ିବା କ'ଣ? Spoken English. Spoken English କେଉଁ ବିଷୟରେ ପଢ଼ିବା ନା ସମ୍ ଇମ୍ପୋର୍ଟାଣ୍ଟ ହେଲ୍ପିଂ ଭର୍ବସ୍। କେଉଁ ବିଷୟ ହେଲା ନା ସମ୍ ଇମ୍ପୋର୍ଟାଣ୍ଟ ହେଲ୍ପିଂ ଭର୍ବସ୍। ତା ମାନେ କ'ଣ ହେଉଛି? କେତୋଟି ମହତ୍ତ୍ୱପୂର୍ଣ୍ଣ ସହାୟକ କ୍ରିୟାରେ ପଢ଼ିବା। ଚାଲ, ଭିଡ଼ିଓଟିକୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। କେତୋଟି ମହତ୍ତ୍ୱପୂର୍ଣ୍ଣ ସହାୟକ କ୍ରିୟା ବିଷୟରେ ପଢ଼ିବା। ଫାର୍ଷ୍ଟ ପଢ଼ିବା କେନ୍। କେନ୍ ବିଷୟରେ। Can you play sitar? Can you play sitar? ତୁମେ ସିତାରା ବଜାଇ ପାରିବ କି? Can you play sitar? ତୁମେ ସିତାରା ବଜାଇ ପାରିବ କି? Can you play sitar? ତୁମେ ସିତାରା ବଜାଇ ପାରିବ କି? Yes, I can play the flute as well. Yes, I can play the flute as well. ହଁ, ମୁଁ ବଂଶୀ ମଧ୍ୟ ବଜାଇ ପାରିବି। Yes, I can play the flute as well. ଏମାନେ କ'ଣ ହେଉଛି? ହଁ, ମୁଁ ବଂଶୀ ମଧ୍ୟ ବଜାଇ ପାରିବି। ହଁ, ମୁଁ ବଂଶୀ ମଧ୍ୟ ବଜାଇ ପାରିବି। Can you return my book? Can you return my book? ତୁମେ ମୋର ବହି ଗୁଡ଼ିକ ଫେରାଇ ଦେଇପାରିବ କି? Can you return my book? ତୁମେ ମୋର ବହି ଗୁଡ଼ିକ ଫେରାଇ ଦେଇପାରିବ କି? Can you return my book ମାନେ କ'ଣ ହେଉଛି? ତୁମେ ମୋର ବହି ଗୁଡ଼ିକ ଫେରାଇ ଦେଇପାରିବ କି? ତୁମେ ମୋର ବହି ଗୁଡ଼ିକ ଫେରାଇ ଦେଇପାରିବ କି? Can you return my book? ତୁମେ ମୋର ବହି ଗୁଡ଼ିକ ଫେରାଇ ଦେଇପାରିବ। Can you read Sanskrit? Can you read Sanskrit? ତୁମେ ସଂସ୍କୃତ ପଢ଼ିପାରିବ କି? Can you read Sanskrit ମାନେ କ'ଣ ହେଲା? ତୁମେ ସଂସ୍କୃତ ପଢ଼ିପାରିବ କି? Can you read Sanskrit? ତୁମେ ସଂସ୍କୃତ ପଢ଼ିପାରିବ କି? Yes, I can. Yes, I can. Yes, I can ମାନେ କ'ଣ ହେଉଛି? ହଁ, ମୁଁ ପାରିବି। Yes, I can. Yes, I can ମାନେ କ'ଣ ହେଉଛି? ହଁ, ମୁଁ ପାରିବି। Yes, I can. ହଁ, ମୁଁ ପାରିବି। ପଢ଼ିବା ମେ। କେନ୍ ଗଲା, ତାପରେ ପଢ଼ିବା ମେର। ମେର କ'ଣ ପଢ଼ିବା? May I come in, sir? May I come in, sir? ମହାଶୟ, ମୁଁ ଭିତରକୁ ଆସିପାରିବି କି? May I come in, sir? ମହାଶୟ, ମୁଁ ଭିତରକୁ ଆସିପାରିବି କି? ମହାଶୟ, ମୁଁ ଭିତରକୁ ଆସିପାରିବି କି? Yes, you may. Yes, you may. Yes, you may ମାନେ କ'ଣ ହେଉଛି? ହଁ, ଆସ। Yes, you may. ହଁ, ଆସ। Yes, with great pleasure ବା of course. Yes, with great pleasure ବା ଅଫକୋର୍ସ। ତା ମାନେ କ'ଣ ହେଉଛି? ହଁ, ବହୁତ ଖୁସିର ସହ। ୟେସ୍ ୱିଥ୍ ଗ୍ରେଟ୍ ପ୍ଲିଜର୍ ବା ଅଫକୋର୍ସ। ହଁ, ବହୁତ ଖୁସିର ସହ। ହଁ, ବହୁତ ଖୁସିର ସହ। Sir, may I accompany Suresh? Sir, may I accompany Suresh? ମହାଶୟ, ମୁଁ ସୁରେଶ ସାଙ୍ଗରେ ଯାଇପାରିବି କି? Sir, may I accompany Suresh ମାନେ କ'ଣ ହେଉଛି? ମହାଶୟ, ମୁଁ ସୁରେଶ ସାଙ୍ଗରେ ଯାଇପାରିବି କି? Sir, may I accompany Suresh? ମହାଶୟ, ମୁଁ ସୁରେଶ ସାଙ୍ଗରେ ଯାଇପାରିବି କି? No, you better finish your work first. No, you better finish your work first. ତା ମାନେ କ'ଣ ହେଉଛି? ନାହିଁ, ତୁମେ ପ୍ରଥମେ ତୁମର କାମ ଶେଷ କର। ସେ ସୁରେଶକୁ ଦେଖା କରତେ ଯାଇପାରିବନି, ପ୍ରଥମେ ତା କାମ ଶେଷ କର। No, you better finish your work first. ନାହିଁ, ତୁମେ ପ୍ରଥମେ ତୁମର କାମ ଶେଷ କର। ଏବେ କେଉଁ ବିଷୟରେ ପଢ଼ିବା? ମାଇଟ୍, ମଷ୍ଟ, ଆଉଟ୍ ବା ଉଲ୍ଡ ବା ସୁଲ୍ଡ ବିଷୟରେ ପଢ଼ିବା। ଫାର୍ଷ୍ଟ ସେଣ୍ଟେନ୍ସଟି ଆମେ ପଢ଼ିବା। Sohan might help him. Sohan ବୋଧହୁଏ ତାକୁ ସାହାଯ୍ୟ କରିଥିବ। ସୋହନ ବୋଧହୁଏ ତାକୁ ସାହାଯ୍ୟ କରିଥିବ। He might have come here. He might have come here. ସେ ବୋଧହୁଏ ଏଠାକୁ ଆସିଥିବ। He might have come here ମାନେ କ'ଣ ହେଉଛି? ସେ ବୋଧହୁଏ ଏଠାକୁ ଆସିଥିବ। He might have come here. ସେ ବୋଧହୁଏ ଏଠାକୁ ଆସିଥିବ। I must attend his marriage. I must attend his marriage. ମୋତେ ତା'ର ବାହାଘରକୁ ଅବଶ୍ୟ ଯିବାକୁ ପଡ଼ିବ। I must attend his marriage ମାନେ କ'ଣ ହେଉଛି? ମୋତେ ତା'ର ବାହାଘରକୁ ଅବଶ୍ୟ ଯିବାକୁ ପଡ଼ିବ। I must attend his marriage. ମୋତେ ତା'ର ବାହାଘରକୁ ଅବଶ୍ୟ ଯିବାକୁ ପଡ଼ିବ। I must reach home by 10 clock. I must reach home by 10 clock. ମୋତେ 10ଟା ସୁଦ୍ଧା ଘରେ ପହଞ୍ଚିବାକୁ ପଡ଼ିବ। I must reach home by 10 clock ମାନେ କ'ଣ ହେଉଛି? ମୋତେ 10ଟା ସୁଦ୍ଧା ଘରେ ପହଞ୍ଚିବାକୁ ପଡ଼ିବ। I must reach home by 10 clock. We ought to love our youngers. We ought to love our youngers. ଆମେ ଛୋଟମାନଙ୍କୁ ସ୍ନେହ କରିବା ଉଚିତ। We ought to love our youngers ମାନେ କ'ଣ ହେଲା? ଆମେ ଛୋଟମାନଙ୍କୁ ସ୍ନେହ କରିବା ଉଚିତ। We ought to love our youngers. Would you post this letter, please? Would you post this letter, please? ଏଇ ଚିଠିକୁ ପୋଷ୍ଟ କରିଦେବ କି? Would you post this letter, please ମାନେ କ'ଣ ହେଉଛି? ଏଇ ଚିଠିକୁ ପୋଷ୍ଟ କରିଦେବ କି? Would you post this letter, please? ଏଇ ଚିଠିକୁ ପୋଷ୍ଟ କରିଦେବ କି? You should attend the class more regularly. You should attend the class more regularly. ତୁମେ ଶ୍ରେଣୀକୁ ଅଧିକ ନିୟମିତ ଯିବା ଉଚିତ। You should attend the class more regularly ମାନେ କ'ଣ ହେଉଛି? ତୁମେ ଶ୍ରେଣୀକୁ ଅଧିକ ନିୟମିତ ଯିବା ଉଚିତ। You should attend the class more regularly. ତୁମେ ଶ୍ରେଣୀକୁ ଅଧିକ ନିୟମିତ ଯିବା ଉଚିତ। ଓକେ ମାଇ ଡିୟର୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଏଇଠି ରଖିବା। Okay, thank you. Video କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, thank you ଦୋସ୍ତ।